ଘଟଗାଁ ମା ତାରିଣୀଙ୍କର 90ତମ ଚଇତି ପର୍ବର ପ୍ରଥମ ଦିନରେ ସୁନାବେଶରେ ଦର୍ଶନ ଦେଲେ ମା। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କର 90ତମ ଚଇତି ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ବ୍ରହ୍ମ ମୁହୂର୍ତ୍ତରୁ ପ୍ରଥମେ ମାଙ୍କୁ ହଳଦୀ, ଚୁଆ, ଗଙ୍ଗାଜଳ, ଅଗୁରୁ, ଚନ୍ଦନ, ତିଲକ, କସ୍ତୁରୀରେ ମାଙ୍କର ମହାସ୍ନାନ କରାହେଇଥିଲା। ସ୍ନାନ ପରେ ମାଙ୍କୁ ସିନ୍ଦୁରରେ ସଜ୍ଜିତ କରାହେଇଥିଲା। ପରେ ପରେ ମାଙ୍କୁ ସୁନା ମୁକୁଟ, ସୁନାର ଚକ୍ଷୁଚିତା, ସୁନାର ମୁଖ, ହୀରାର ନୁଥ ମାଙ୍କୁ ଆଭୂଷଣ କରି ବଡ଼ସିଂହାର ବେଶ କରାହେଇଥିଲା। ଯଥା ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାର ପୂଜା କରାଯିବା ପରେ, କର୍ପୂର ଆଳତି କରାଯିବା ପରେ ଆଲଟ ଚାମର ମାଙ୍କୁ ଦିଆଯାଇଥିଲା। ପରେ ପରେ ମାଙ୍କ ପାଦ ତଳେ ମନ୍ଦିର ପୂଜକ ଏବଂ ଭକ୍ତଗଣ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ସକାଳ 6 ଘଟିକା ସମୟରେ ମଙ୍ଗଳ ଆଳତି ଅନୁଷ୍ଠିତ ହୋଇଥିଲା। ମାଙ୍କ ନିକଟରେ ଛେନା, ଦହି, ଗୁଡ଼, ନଡ଼ିଆ ଆଦି ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ସକାଳ ଭୋଗ ଲାଗି କରାହେଇଥିଲା। 10 ଘଟିକାରେ ମାଙ୍କର ଆଳତି ହେବା ସହିତ ଖେଚୁଡ଼ି ଭୋଗ ଲଗାଯିବ। ମନ୍ଦିର ବେଢ଼ାରେ ଚଣ୍ଡୀ ପୂଜା, ଭାଗବତ ପାରାୟଣ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଏହି ଚଇତି ପର୍ବରେ 7 ଦିନ ଧରି ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବନ୍ଦୋବସ୍ତ କରାହେଇଛି। କେନ୍ଦୁଝର ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହିତ ଉଦୀପ୍ତ ମହାନ୍ତଙ୍କ ରିପୋର୍ଟ, OTN TV.
ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, OTN TV ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମା ତାରିଣୀଙ୍କର 90ତମ ଚଇତି ପର୍ବର ଉଦ୍ଘାଟନୀ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବରେ ଆଜି ମା ସୁନାବେଶରେ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ପ୍ରଭାତରୁ ମଙ୍ଗଳ ଆଳତୀ, ସୁନାବେଶ, ମାଜଣା, ଗୀତା ପାଠ ହେବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଭକ୍ତଙ୍କ ଉଦ୍ଦେଶ୍ୟରେ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ହୋଇଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ବାରିକେଡ଼ର ବ୍ୟବସ୍ଥା କରାହେଇଛି। ଆଉ ଯାହା ହଉ, ବହୁତ ଭଲ ଭାବରେ ମାଆଙ୍କର ପର୍ବ ଆଜିଠୁ ପାଳନ ହେଉଛି। ଘଟଗାଁରୁ ଉଦୀପ୍ତ କୁମାର ମହାନ୍ତଙ୍କ ସହିତ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, OTN news.